ଦର୍ଶକ ବନ୍ଧୁ, ଖାଲି ଭଲ ପାଠ ପଢ଼ିଲେ ଯେ ମଣିଷ ଏକ ସଫଳ ମଣିଷ ହୋଇପାରିବ, ସେମିତି କିଛି ମାନେ ନାହିଁ। ଜୀବନରେ ଆଗକୁ ବଢ଼ିବା ପାଇଁ ଶିକ୍ଷା ଜରୁରୀ। ତା ମାନେ ନୁହେଁ ଯେ ମୁଁ ଭଲ ପଢ଼ୁନି ବୋଲି ଜୀବନରେ କିଛି ଭଲ କାମ କରିପାରିବିନି, ତାହା ସମ୍ପୂର୍ଣ୍ଣ ଭୁଲ। ସେମିତି ଜଣେ ଭଲ ପାଠ ନ ପଢ଼ି ବି ଜଣେ ସବୁଠୁ ସଫଳ ବ୍ୟକ୍ତି ହୋଇପାରିଛନ୍ତି କିପରି, ସେ ବିଷୟରେ ଆଜିର ଏହି ଭିଡ଼ିଓଟି ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ହୁଏତ ଷ୍ଟୁଡେଣ୍ଟ ହୋଇଥିବେ ଅବା କେଉଁଠି ଜବ୍ କରୁଥିବେ ବା ନିଜ ଜୀବନରେ କିଛି ନା କିଛି ତ ନିଶ୍ଚିତ କରୁଥିବେ। କିନ୍ତୁ ଏପରି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଲାଗେ ମୁଁ ଜୀବନରେ କିଛି କରିପାରିଲିନି, ନା ଏକ୍ଜାମରେ ଭଲ ମାର୍କ, ନା କେଉଁଠି ଭଲ ଜବ୍ ମିଳିଛି। କେହି କେହି ଭାବନ୍ତି ମୋର 10th +2ରେ ମାର୍କ ଭଲ ଆସିନି, ହୁଏତ ମୁଁ ଭଲ ଜବ୍ ପାଇବିନି। କିନ୍ତୁ 10th +2ର ମାର୍କ ଭଲ ନଥିବାର ଅର୍ଥ ନୁହେଁ ଯେ ଆପଣ ବିଫଳ ହୋଇଗଲେ ବୋଲି। ଏହି ଭିଡ଼ିଓରେ ଆଜି ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଯାଉଛି, ଯିଏକି ଅଷ୍ଟମ ଫେଲ୍, କିନ୍ତୁ ଆଜି ସେ ଯେଉଁ ଶୀର୍ଷରେ ପହଞ୍ଚିଛନ୍ତି ତାହା କେବଳ ନିଜର ଚେଷ୍ଟା ବଳରେ। ତେବେ ସେ କିଏ, ଆସନ୍ତୁ ଜାଣିନେବା। ସେ ହେଉଛନ୍ତି ଜଣେ କ୍ରିକେଟର, ଯିଏକି ନିଜ ଜୀବନରେ ବହୁତ ଦୁଃଖ ପାଇଛନ୍ତି, କିନ୍ତୁ କେବେ ବି ହାର ମାନି ନାହାନ୍ତି। ଆଉ ଆଜି ତାଙ୍କୁ କ୍ରିକେଟରମାନଙ୍କର ଗଡ୍ ବୋଲି ବି କୁହାଯାଏ। ତେବେ ସେ ହେଉଛନ୍ତି ସଚିନ ତେନ୍ଦୁଲକର। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ସଚିନ ରମେଶ ତେନ୍ଦୁଲକର। ସେ ଜନ୍ମଗ୍ରହଣ କରିଥିଲେ 24 ଏପ୍ରିଲ 1973 ମସିହାରେ। ତାଙ୍କ ପିତା ରମେଶ ତେନ୍ଦୁଲକର ଜଣେ ଲେଖକ ଏବଂ ପ୍ରଫେସର ଥିଲେ ଏବଂ ତାଙ୍କ ମା ଥିଲେ ରଜନୀ ତେନ୍ଦୁଲକର। ସଚିନ ତାଙ୍କ ବାପାଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁଅ ଥିଲେ। ଛୋଟରୁ ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ ନଥିଲା। ସେ ସବୁବେଳେ କ୍ରିକେଟ ଖେଳରେ ବ୍ୟସ୍ତ ରହୁଥିଲେ, ଆଉ ସେଥିପାଇଁ ତାଙ୍କ ବାପା ମା ସବୁବେଳେ ଚିନ୍ତା କରୁଥିଲେ। କିନ୍ତୁ ସଚିନଙ୍କ ପାଇଁ ବେଶୀ ଦୁଃଖର କଥା ଥିଲା 8 କ୍ଲାସ୍ରେ ଯେବେ ସେ କମ୍ ମାର୍କ ରଖି ଫେଲ୍ ହୋଇଯାଇଥିଲେ। ସେଦିନ ନିଶ୍ଚିତ ସେ ନିଜ ପିତାମାତାଙ୍କ ଠାରୁ ଗାଳି ମଧ୍ୟ ଶୁଣିଥିବେ ଏବଂ ସେ ହୁଏତ ଅଷ୍ଟମ ଫେଲ୍କୁ ନିଜର ବିଫଳତା ବୋଲି ଭାବିଥିବେ। କିନ୍ତୁ ଜୀବନ ସମସ୍ତଙ୍କୁ ସେକେଣ୍ଡ ଚାନ୍ସ ଦେଇଥାଏ କିଛି ନୂଆ କରିବା ପାଇଁ। ଫେଲ୍ ହେଲା ପରେ ବି ସେ କ୍ରିକେଟ ପ୍ରତି ପୂର୍ବ ଭଳି ଆଗ୍ରହୀ ଥିଲେ। ତାଙ୍କର ଗୋଟିଏ ବୋଲି ସ୍ୱପ୍ନ ଥିଲା, ସେ ୱାର୍ଲଡ କପ୍ ଟ୍ରଫିକୁ ନିଜ ହାତରେ ଧରିବେ। ସମୟ ଅନୁସାରେ ସେ ଖେଳି ଚାଲିଲେ ଆଉ ହାର ନ ମାନି ଆଜି ତାଙ୍କୁ କ୍ରିକେଟରେ ଭଗବାନର ଆଖ୍ୟା ମଧ୍ୟ ଦିଆଯାଇଛି। ଯଦି ସେ ସେଦିନ ହାର ମାନି କିଛି କରିନଥାନ୍ତି, ତେବେ ସେ ଏହି ସ୍ଥାନରେ କେବେ ବି ପହଞ୍ଚି ପାରିନଥାନ୍ତି। ତେଣୁ ଯେତେ ବଡ଼ କଠିନ ପରିସ୍ଥିତି ହେଉ, ଜୀବନରେ କେବେ ବି ହାର ମାନିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର ଫେଭରେଟ୍ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ବିଷୟରେ କହୁଥିଲି, ଯିଏକି ଅଷ୍ଟମ ଫେଲ୍ ହେଇ ବି ଆଜି କ୍ରିକେଟ ଦୁନିଆରେ ଭଗବାନ ପାଲଟି ଯାଇଛନ୍ତି। ତେବେ ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।